ଭୋଜି କରନ୍ତି। ଆମ ପାଇଁ ଏଇଟା ଗୋଟେ ଗେଟ୍ ଟୁଗେଦର୍, ଯେଉଁଥିରେ ଆମେ ନିଜର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶୁଛୁ ଆଉ ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଉଛୁ।
ନମସ୍କାର ସମସ୍ତଙ୍କୁ। ମୁଁ ଆଦ୍ୟାଶା, ଆଜି ଜିଜ୍ଞାସା କର୍ମଶାଳା ବିଷୟରେ କିଛି କହିବାକୁ ଆସିଛି। ତ ଆମେ ଏଠି 4 ଦିନ ଧରି ଜିଜ୍ଞାସା କର୍ମଶାଳାକୁ ଆସୁ ଓ ବହୁତ ମଜା ମଧ୍ୟ କରୁ। 25 ତାରିଖରୁ 28 ତାରିଖ ଯାକେ ଆମେ ଏଠି କୁଇଜ୍ କମ୍ପିଟିସନ୍, ଡାନ୍ସ, ତାପରେ ସେମିନାର, ପାହାଡ଼ ଚଢ଼ା, ଏମିତି ଅନ୍ୟାନ୍ୟ କାର୍ଯ୍ୟ ସବୁ କରାଯାଏ। ଆଉ ନିଜେ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଓ ସବୁ ନୂଆ ନୂଆ ଜିନିଷ ମଧ୍ୟ ଶିଖାଯାଏ। ଓ ଆମେ ପାଖାପାଖି ଏଠି 100 ପିଲା ଏ କର୍ମଶାଳାରେ ଭାଗ ନେଉ ଓ ବହୁତ ମଜା କରୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଲା ରୁଦ୍ରନାରାୟଣ ପ୍ରସାଦ। ମୁଁ ଶ୍ରୀଅରୋବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ପଢ଼ୁଛି ଆଉ ମୁଁ ଆଜି ଜିଜ୍ଞାସା କର୍ମଶାଳା ବିଷୟରେ ଦୁଇ ପଦ କହିବାକୁ ଚାହୁଁଛି। ଆମେ ଏଠି 4 ଦିନ ଧରିକି ଆମେ ନୂଆ ନୂଆ ଜିନିଷ ଶିଖିବାକୁ ପାଉଛୁ। ଆଉ ଯେମିତିକି ଆମେ ଡାନ୍ସ, ଲାଷ୍ଟ ଦିନ ଆମେ ଯେମିତି ଡ୍ରାମା, ଡାନ୍ସ, ଏମିତି ନୂଆ ନୂଆ ଜିନିଷଟା କରିବୁ କରୁଛୁ। ତାପରେ ଆଜି ଯେହେତୁ ଆମର ବର୍ଷା ହେଲା, ସେଇଥିପାଇଁ ଆମେ କିଛି କରିପାରିଲୁନି। ଆମେ ଏଇନା ମୁଭି ଦେଖିକିନା ଶେଷ କରିଦେବୁ। କାଲିକୁ ଆମର ରେଗୁଲାର ସବୁ ଜିନିଷଟା ଲାଗି ଲାଗି ରହିଛି।
ମୁଁ ଶ୍ରୀଅରୋବିନ୍ଦ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ। ଆଗରୁ ଏ ସ୍କୁଲରେ ପଢ଼ୁଥିଲି। 2015 ମସିହାରେ ମୁଁ ପାସ୍ ଆଉଟ୍ ହେଇଛି। ଆମ କ୍ୟାମ୍ପରେ ଦୀର୍ଘ 32 ବର୍ଷ ଧରିକି ଆମ ଜିଜ୍ଞାସା କର୍ମଶାଳା ଅନୁଷ୍ଠିତ କରାହେଉଛି, ଯେଉଁଥିରେ କି ଆମେ ପିଲାମାନେ ଯେଉଁମାନେ ପାସ୍ ଆଉଟ୍ ହେଇସାରିଲୁଣି, ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି, ଯେଉଁଥିରେ କି ଆମେ ଆମର ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହିତ ମିଶିପାରୁଛୁ ଓ ଯେଉଁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛି, ତାଙ୍କ ସହିତ ମିଶିବାର ସୁଯୋଗ ପାଉଛୁ। ସମସ୍ତେ ନିଜର ବ୍ୟାଚ୍ ଫିଷ୍ଟ ହିସାବରେ ଗେଟ୍ ଟୁଗେଦର୍ କରି ଭୋଜି କରନ୍ତି। ଆମ ପାଇଁ ଏଇଟା ଗୋଟେ ଗେଟ୍ ଟୁଗେଦର୍, ଯେଉଁଥିରେ ଆମେ ନିଜର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମିଶୁଛୁ ଆଉ ପିଲାମାନଙ୍କ ସହିତ ମିଶିବାର ସୁଯୋଗ ପାଉଛୁ। ଆମକୁ ଏଥିରେ କେହି ସାହାଯ୍ୟ ସହଯୋଗ କରନ୍ତି, ଯେତେ ସବୁ ଆମେ ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛୁ, ସେମାନେ ସବୁ ପଇସା ନିଜ ହାତରେ ଦେଉଛୁ। ଯେଉଁମାନେ ସବୁ ଚାକିରି କରିଛନ୍ତି, ସେ ନିଜର ଅଧିକ ପଇସା ଦେଉଛନ୍ତି। ଯେ ଦେଇନାହାନ୍ତି, ସେ ତାଙ୍କ ହିସାବରେ ପଇସା ପତ୍ର ଦେଇକି 4 ଦିନ ଧରି ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ଆମର ପାହାଡ଼ ଚଢ଼ା ରହୁଛି, ସାଇନ୍ସ ସେଣ୍ଟର ଭିଜିଟ୍ ରହୁଛି, ଗୋଟେ କୁଇଜ୍ କମ୍ପିଟିସନ୍ ରହୁଛି ଆଉ ଆମର ସେମିନାର ହେରିକା ଭଳି କାର୍ଯ୍ୟକ୍ରମ ରହୁଛି। ଓ ଶେଷରେ ଆମେ କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ପିଲାମାନେ ନିଜ ଇଚ୍ଛା ଅନୁସାରେ ନାଚ ଗୀତ ହେଉ ବା ଅନ୍ୟ କୌଣସି ପ୍ରକାର ଆକ୍ଟିଭିଟି ଦେଖାଇଥାନ୍ତି। ଆଉ ଏଥିରେ ପିଲାମାନଙ୍କର ନିଜର ମାନେ ଏକ୍ସପିରିଏନ୍ସ ବି ଲେଖିଥାନ୍ତି, ଯେଉଁଟାକି ତାଙ୍କୁ ବି ଭଲ ଲାଗେ ଆଉ ଆମମାନଙ୍କୁ ବି ଗୋଟେ ସୁଯୋଗ ମିଳେ ଯେ ପିଲାମାନଙ୍କ ସହିତ ମିଶିପାରିବୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।